Hello friends, welcome to my channel Jayant କିଚେନ୍କୁ। ଆଜି ମୁଁ ଚୁନା ମାଛର ପତ୍ରପୋଡ଼ା ରେସିପି ନେଇ ଆସିଛି। ଆପଣମାନେ ମୋର ପ୍ରଥମ ଭିଡ଼ିଓରେ ଦେଖିଥିବେ ଛତୁ ପତ୍ରପୋଡ଼ା କେମିତି କରିଥିଲି, ବିନା ଚୁଲିରେ ଗ୍ୟାସ୍ରେ ମୁଁ ପତ୍ରପୋଡ଼ା କରିଥିଲି। ତ ମୁଁ ଆଜି ବି ସେଇ ପ୍ରୋସେସ୍ରେ ଚୁନା ମାଛର ପତ୍ରପୋଡ଼ା ତିଆରି କରିବି। ତାହେଲେ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ମୁଁ କହିଦେଉଛି। ଏଠି ମୁଁ 200 ଗ୍ରାମ ଚୁନା ମାଛ ନେଇଛି, ଭଲ ଭାବରେ ଧୋଇକି ଛୋଟ ଛୋଟ କାଟିକି ନେଇଛି। ଦୁଇଟି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଏଠି ଗୋଟେ ଟମାଟୋ। ଆଉ ଏଠି ପେଷ୍ଟ ନେଇଛି ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା। ଏଠି ଗୁଣ୍ଡ ମସଲା ନେଇଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଆଉ କଞ୍ଚା ସୋରିଷ ତେଲ ଅଳ୍ପ କିଛି ନେଇଛି। ଏଠି ପତ୍ରପୋଡ଼ା ପାଇଁ କଦଳୀ ପତ୍ର ନେଇଛି। କଦଳୀ ପତ୍ରଟାକୁ ଭଲକି ସେକିକି ନେଇଛି। ଆପଣମାନେ ଯେତେବେଳେ ପତ୍ରପୋଡ଼ାକ ତିଆରି କରିବେ, ସେତେବେଳେ ପତ୍ରଟିକୁ ଆଗେ ଟିକେ ସେକିଦେବେ। ସେକିଦେଲେ ପତ୍ରଟି ଫାଟିବନି। ପ୍ରଥମେ ଆମେ ଯେସବୁ ମସଲା ନେଇଥିଲେ ମାଛରେ, ସେ ମସଲା ସବୁ ଗୋଳେଇ ଦେବା। ଯେଉଁ ଯେଉଁ ସବୁ କଟା ଜିନିଷ ନେଇଥିଲେ, ପିଆଜ, ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ଯେଉଁ ସବୁ ଗୁଣ୍ଡ ମସଲା ନେଇଥିଲେ, ସବୁ ଏକା ସାଙ୍ଗରେ ଦେଇଦେବା। ଆମେ ଏଠି ସବୁ ଦେଇକି ଆମେ ମିକ୍ସ କରିଦେବା। ଆଉ କଞ୍ଚା ତେଲ ବି ନେଇଥିଲେ, ସେ କଞ୍ଚା ତେଲକୁ ବି ଆମେ ଏଠି ଗୋଳେଇକି ଏକା ସାଙ୍ଗରେ ମିକ୍ସ କରିଦେବା। ଆମେ ଏଠି ସବୁ କଞ୍ଚା ଜିନିଷ ୟୁଜ୍ କରୁଛେ: କଞ୍ଚା ପିଆଜ, କଞ୍ଚା ତେଲ, କଞ୍ଚା ମସଲା ଆଉ କଞ୍ଚା ମାଛ ବି। କଞ୍ଚା ମାଛ ସବୁ ଗୋଳେଇଲେ ତାର ସ୍ମେଲଟା ବହୁତ ଭଲ ଆସେ। ପତୁଆ ପତ୍ରପୋଡ଼ା କଲେ ତ ଆପଣ ଏମିତି କଞ୍ଚା ଜିନିଷ ସବୁ ଏମିତି ଗୋଳେଇକି ଦେବେ, ପତ୍ରପୋଡ଼ାଟି ଭଲ ସ୍ମେଲ୍ ଆସିବ। ତାପରେ ଏଠି ଆମେ କଦଳୀ ପତ୍ରରେ ଯେସବୁ ମାଛ ମସଲା ଗୋଳେଇଥିଲେ, ସେସବୁକୁ ରଖିଦେଇ ପତ୍ରଟିକୁ ଭଲ ଭାବରେ ଆମେ ଏଠି ବାନ୍ଧିଦେବା। ଏବେ ଏଭଳିଆ ଚାରି ସାଇଡ଼ରୁ ଫୋଲ୍ଡ କରିଦେବେ। ଏଭଳିଆ ଫୋଲ୍ଡ କରିବେ, ଦେଲେ ଖୋଲିବନି। ଏଭଳିଆ ଫୋଲ୍ଡ କରିକି ଆପଣ ଗୋଟେ ଦଉଡ଼ି ସହିତ ତାକୁ ବାନ୍ଧିଦେବେ। ଭଲ ଭାବରେ ବାନ୍ଧିଦେବେ, ନହେଲେ ଖୋଲିଯିବ। ଟାଇଟ୍ କରିକି ପତ୍ରଟିକୁ ଭଲସେ ବାନ୍ଧିବେ। ଦେଖନ୍ତୁ, ଏଇଭଳିଆ ପତ୍ରଟିକୁ ବାନ୍ଧିଦେବେ। ତାପରେ ଗୋଟେ ତାୱାରେ ଟିକେ ତେଲ ନେଇ ଆମେ ସେ ପତ୍ରଟିକୁ ପକାଇଦେବା। ତେଲ ନେଲେ ସେ ଦଉଡ଼ିଟା ଆମେ ପୋଡ଼ିବନି, ସେଥିପାଇଁ ମୁଁ ଗୋଟେ ତେଲ ନେଇଛି। ତାକୁ ଆମେ କିଛି ସମୟ ପାଇଁ ଏବେ ଢାଙ୍କେଇ ଦେବା। ଅଧଘଣ୍ଟେ ପାଖାପାଖି ଆମେ ଢାଙ୍କେଇକି ରଖିଦେବା। ଅଧଘଣ୍ଟା ହୋଇଗଲାନି, ଏବେ ଆମେ ଖୋଲିକି ଦେଖିବା କେମିତି ହେଇଛି। ଗ୍ୟାସଟା ବହୁତ ସ୍ଲୋ ରଖିବେ, ଜୋର ଦେବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଟିକେ ଟିକେ ପୋଡ଼ି ପୋଡ଼ି ଆସିଛି ପତ୍ରଟି। ଆମେ ଆଉ କିଛି ସମୟ ପାଇଁ ଢାଙ୍କେଇ ଦେବା। ଆଉ ନିହାତି 15-20 ମିନିଟ୍ ପାଇଁ ଆମେ ଢାଙ୍କେଇ ଦେବା। 15-20 ମିନିଟ୍ ହେଇଗଲାନି, ଏବେ ଆମେ ଖୋଲିକି ଦେଖିବା କେମିତି ହେଇଛି ଆଉ ଗୋଟେ ସାଇଡ଼୍। ଏ ସାଇଡ଼୍ଟା ବହୁତ ଭଲ ଭାବରେ ପୋଡ଼ିଯାଇଛି, ଆର ସାଇଡ଼୍ଟା ହେଇନି ଭଲ ଭାବରେ। ତ ଆମେ ୟାକୁ ଆଉ କିଛି ସମୟ ପାଇଁ ଢାଙ୍କେଇ ଦେବା, ହେଲେ ପତୁଆଟି ଭଲ ହେବ। ଏବେ ଖୋଲିକି ଦେଖିବା ପତ୍ରପୋଡ଼ାଟି କେମିତି ହେଇଛି। ଲାଗୁଛି ବୋଧେ ହେଇଯାଇଥିବ ପତ୍ରପୋଡ଼ାଟି। ଯେତେ ଟାଇମ୍ ଟିକେ ବସିବ, ଧୀରେ ଧୀରେ ସ୍ଲୋ ଆଞ୍ଚରେ ବସିଲେ ପତ୍ରପୋଡ଼ାଟି ଭଲ ହୁଏ। ଆପଣମାନେ ଯେତେବେଳେ ପତ୍ରପୋଡ଼ା କରିବେ, ଏଇଭଳିଆ ସ୍ଲୋ ଆଞ୍ଚରେ ବେଶୀ ଟାଇମ୍ ରଖିବେ। ଏବେ କାଢ଼ିକି ଦେଖିବା କେମିତିକା ହେଇଛି ଏବେ ଆମ ପତ୍ରପୋଡ଼ା। ୱାଓ, କେତେ ସୁନ୍ଦର ହେଇଛି ପତ୍ରପୋଡ଼ାଟି! ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ପତ୍ରପୋଡ଼ାଟି ଆମର। ଆପଣମାନେ ବି ଏଇଭଳିଆ ବିନା ଚୁଲିରେ ଗ୍ୟାସ୍ରେ ପତ୍ରପୋଡ଼ା ତିଆରି କରନ୍ତୁ ଆଉ କଞ୍ଚା ଚୁନା ମାଛର ପତ୍ରପୋଡ଼ା ଏଇଭଳିଆ ତିଆରି କରି ଟେଷ୍ଟ କରନ୍ତୁ। ଆପଣମାନେ ବି ନିଜେ ଜାଣିପାରିବେ କେମିତି ଟେଷ୍ଟ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.